କଂଗ୍ରେସ ଶକ୍ତି ପ୍ରଦର୍ଶନ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ବିଶାଳ ବାଇକ୍ ଶୋଭାଯାତ୍ରା ଦୁହୁରିଆ ଛକଠାରୁ ବାହାରି କେନ୍ଦ୍ରାପଡ଼ା ସହର ଦେଇ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବ ଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଲୋକସଭା ଓ ବିଧାନସଭା ପ୍ରାର୍ଥୀ ପ୍ରଭୁଙ୍କ ମନ୍ଦିର ପହଞ୍ଚି ବଳଦେବ ଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହି ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ହଜାର ହଜାର କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା କଂଗ୍ରେସର ବିଧାୟକ ପ୍ରାର୍ଥୀ ଡକ୍ଟର ସିପ୍ରା ମଲ୍ଲିକ, ପାଟକୁରା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଡକ୍ଟର ଦେବସ୍ମିତା ଶର୍ମା, ରାଜନଗର କଂଗ୍ରେସ ପ୍ରାର୍ଥୀ ଶ୍ରୀ ଅଶୋକ ପ୍ରତିହାରୀ, ମହାକାଳପଡ଼ା କଂଗ୍ରେସ ପ୍ରାର୍ଥୀ ଲୋକନାଥ ମହାରଥୀ, ପୂର୍ବତନ ବିଧାୟକ ଚିନ୍ମୟ ବେହେରା, ପ୍ରଚାର କମିଟି ସଦସ୍ୟ ବିଦ୍ୟୁତ ଭୂଷଣ ମହାପାତ୍ର, ପ୍ରଦେଶ କଂଗ୍ରେସ ସଭ୍ୟ ହଳଧର ସେଠୀ, ବରିଷ୍ଠ କଂଗ୍ରେସ ନେତା ଫକୀର ଚରଣ ଖଟୁଆ, ଶ୍ରମିକ କଂଗ୍ରେସ ସଭାପତି ରଶ୍ମି ରଞ୍ଜନ ଚୌଧୁରୀ, ଯୁବ କଂଗ୍ରେସ ସଭାପତି ଉମେଶ ପାଢ଼ୀ, କଂଗ୍ରେସ ନେତା ନିରଞ୍ଜନ ପରିଡ଼ା, ସନ୍ତୋଷ ବେହେରା ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ମୋ ଜେଜେବାପା ବି ଦୁଇଥର ବ୍ଲକ ଚେୟାରମ୍ୟାନ୍ ଏବଂ ବିଧାୟକ, କିନ୍ତୁ ମୋ ବାପା କି ଜେଜେବାପା କେବେ ବି ସରକାରୀ ପଇସା ଗୋଟେ ଟଙ୍କାଟେ ବି ହରଲୁଟ କରି ଖାଇନାହାନ୍ତି। ବାପା ସଦାବେଳେ ଜମି ବିକ୍ରି କରିକି ନିଜ ଇଲେକ୍ସନ୍ ଜିନିଷଟାକୁ ଫଣ୍ଡ କରନ୍ତି। ବାପା କେବେ କେଉଁ କଣ୍ଟ୍ରାକ୍ଟର ଠାରୁ ଟଙ୍କାଟେ ନେଇନାହାନ୍ତି କି କେଉଁ କଣ୍ଟ୍ରାକ୍ଟର ତାଙ୍କ ଇଲେକ୍ସନକୁ ଫଣ୍ଡ କରିବ, କି କେଉଁ ମାନେ ଶିଳ୍ପପତି ଠାରୁ ଟଙ୍କାଟେ ନେଇନାହାନ୍ତି କେଉଁ ପ୍ରୋଜେକ୍ଟ ପାଇଁ କି କେଉଁ ଶିଳ୍ପପତି ତାଙ୍କ ଇଲେକ୍ସନକୁ ଫଣ୍ଡ କରିବ। ବାପା ସବୁବେଳେ ଲୋକଙ୍କ ପାଇଁ କାମ କରିଛନ୍ତି। ଆଉ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆଜି ରାଜନୀତିକୁ ଓହ୍ଲେଇଛି, କାରଣ ବାପାଙ୍କ ଦେହ ଖରାପ ହେଲା ପରେ ସେ ଆଉ ରାଜନୀତିରେ ସକ୍ରିୟ ରହିପାରିଲେନି। ସେ ମୋତେ ଆଗକୁ ପଠେଇଲେ, କହିଲେ ଚାକିରି ଛାଡ଼େ, ଦରମା ପଛରେ ଗୋଡ଼େଇବା ବନ୍ଦ କର, ଲୋକଙ୍କ ପାଇଁ ଲଢ଼ିବା ପାଇଁ ଆଗକୁ ଆସ। ନିଶ୍ଚୟ ଲୋକଙ୍କ ସେବା ଡାକ୍ତରୀରେ ବି କରିହେବ। ଯେହେତୁ ମୋ ଜେଜେବାପା ରହିଛନ୍ତି ରାଜନୀତି ଲାଇନରେ, ତ ଜେଜେବାପା ଥିଲେ ଡାକ୍ତରୀ ସହିତ, ତ ମୁଁ ତାଙ୍କଠାରୁ ପ୍ରେରଣା ନେଇକି ଆଗକୁ ଆସିଛି। ଆଉ ମୁଁ ଯେଉଁଟା ସବୁବେଳେ କୁହେ, ଗୋଟେ ଜିନିଷ କହୁଛି କି ମୁଁ ଆଳିର ପାଣି, ପବନ, ବାଲି, ପାଣି ଏସବୁ ବିକ୍ରି କରି ଧନୀ ହେବାକୁ ରାଜନୀତିକୁ ଓହ୍ଲେଇ ନାହିଁ, କି ମଦ ବେପାର କରି ମଦ ଦୋକାନ ଖୋଲି ଧନୀ ହେବାକୁ ଓହ୍ଲେଇ ନାହିଁ ରାଜନୀତିକୁ। ମୁଁ ଓହ୍ଲେଇଛି ଆଳିରେ ଗୋଟେ ଶିକ୍ଷିତ ପରିବେଶ ତିଆରି କରିବା ପାଇଁ, ଆଳିରେ ଦୁର୍ନୀତିକୁ ହରାଇବା ପାଇଁ ମୁଁ ରାଜନୀତି।
ନିଶ୍ଚିତ ଭାବରେ ଯେଉଁ ଦଳ କଂଗ୍ରେସ ଦଳ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛି, ଆଜି ବଳଦେବଜୀଉଙ୍କ ଦର୍ଶନ ପାଇଁ ଆମର ସାଂସଦ ପ୍ରାର୍ଥୀ ଆସୁଥିଲେ, ତ ଆମେ ତାଙ୍କ ସହିତ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀମାନେ ଆସୁଥିଲେ, ମୁଁ ତାଙ୍କ ସହିତ ଆସୁଥିଲି। ମୁଁ ଭାବିଲି ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯେଉଁ ଦାୟିତ୍ୱ ଦେଇଛି ଏହା ମୋ ପାଇଁ ବଡ଼ ଖୁସି, ଆଉ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଆଜିଠାରୁ ପଡ଼ିଲା ଏବଂ ମୋ ମାଟିର ସାଧାରଣ ଜନତାଙ୍କ ସେବା ପାଇଁ ଇଏ ଗୋଟିଏ ବଡ଼ ଗୁରୁ ଦାୟିତ୍ୱ। ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ସେମାନଙ୍କର ମତ ଉପସ୍ଥାପନ କରିବେ। କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ମୁଁ କଂଗ୍ରେସ ଦଳର ଯେଉଁ ଗ୍ୟାରେଣ୍ଟିକୁ ନେଇ, ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟିକୁ ନେଇ ମୁଁ ତୃଣମୂଳ ସ୍ତରକୁ ଯିବି। ନିଶ୍ଚିତ ଭାବରେ ଗ୍ରହଣୀୟ ହେବ, ଲୋକ ଗ୍ରହଣ କରିବେ। ବହୁତ ସମସ୍ୟା ରାଜନଗରରେ ଅଛି, କୃଷକମାନଙ୍କର ସମସ୍ୟା ଅଛି, ଅଣଜଳସେଚିତ ଜମିକୁ ଜଳସେଚନର ବ୍ୟବସ୍ଥା ଆବଶ୍ୟକତା ଅଛି, କେନାଲ ଖନନର ଆବଶ୍ୟକତା ଅଛି, ନଦୀ ନାଳ।
ନିଶ୍ଚିତ ଭାବରେ କୃତଜ୍ଞ ରହିବି କଂଗ୍ରେସର ନେତୃବୃନ୍ଦଙ୍କ ପାଖରେ, ସୋନିଆଜୀଙ୍କଠୁ ଆରମ୍ଭ କରି ରାହୁଲଜୀ, ଆମର ଖଡ଼ଗେଜୀ ଏବଂ ଏପଟେ ଆମର PCC ସଭାପତି, PCC secretary ଏବଂ କଂଗ୍ରେସର ପ୍ରତ୍ୟେକଟି କର୍ମୀ, କଂଗ୍ରେସର କେନ୍ଦ୍ରାପଡ଼ାର ପ୍ରତ୍ୟେକଟି କର୍ମୀ ପାଖରେ ମୁଁ ନିଶ୍ଚିତ ଭାବେ ଋଣୀ ରହିବି, କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଋଣୀ ରହିବି। ମୋ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ସହଯୋଗ, ମୁଁ ତାକୁ କେବେ ବି ଭୁଲି ପାରିବି ନାହିଁ। ସେ ଋଣ ସବୁଦିନ ଆଜୀବନ ମୋ ଉପରେ ରହିବ। ଅନେକ
ଆପଣଙ୍କର ପ୍ରତିଫଳିତ ହେବ।
ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ଆମେ ବିକାଶର ମାର୍ଗରେ ହିଁ ଆଗକୁ ନେବୁ। କେମିତି ସାରା ଓଡ଼ିଶାକୁ ପରିବର୍ତ୍ତନର ହାୱା, ଆପଣ ଜାଣିଛନ୍ତି ଯେ କେମିତି ପରିବର୍ତ୍ତନ ହେଇପାରିବ, ତାରି ପାଇଁକି ଜନସାଧାରଣ ସମସ୍ତେ ଉତ୍ସୁକ ହେଇକି ଅଛନ୍ତି, ସାରା ଓଡ଼ିଶାର, କେନ୍ଦ୍ରାପଡ଼ାର ମଧ୍ୟ। ତେଣୁ
ମଧ୍ୟରେ ଟିକେଟ୍ ଡିକ୍ଲେୟାର ହେଇସାରିଛି।
ମୋର ସେ ବିଶ୍ୱାସ ଥିଲା, ସେ ବିଶ୍ୱାସ ମୋର ବଳଦେବଜୀଙ୍କ ଉପରେ ଥିଲା ଯେ ନିଶ୍ଚିତ ଭାବରେ ମୋର ଟିକେଟ୍ ହିଁ ଡିକ୍ଲେୟାର ହେବ, ମୋତେ ହିଁ ପ୍ରାର୍ଥୀ ଭାବରେ କେନ୍ଦ୍ରାପଡ଼ାର ନିର୍ଦ୍ଧାରିତ କରିବେ କଂଗ୍ରେସ ଦଳ। ତେଣୁ ମୁଁ ସର୍ବପ୍ରଥମେ ତାଙ୍କର ଦର୍ଶନ ପାଇଁ ଆସିକି।
ଆପଣଙ୍କ ପ୍ରାର୍ଥୀତ୍ୱ ସମ୍ପର୍କରେ
ଦେଖନ୍ତୁ, ମୁଁ ମୋର ନେତା ରାହୁଲ ଗାନ୍ଧୀଜୀଙ୍କୁ ଧନ୍ୟବାଦ ଜଣାଇବି, ଆଉ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶରତ ପଟ୍ଟନାୟକଜୀ ସମସ୍ତଙ୍କୁ ଧନ୍ୟବାଦ ଏବଂ କଂଗ୍ରେସ ଦଳକୁ ଧନ୍ୟବାଦ ଯେ ମୋ ଭଳି ଜଣେ ସାଧାରଣ ଯୁବକକୁ କେନ୍ଦ୍ରାପଡ଼ା ଭଳିଆ ଏକ ମର୍ଯ୍ୟାଦାଜନକ ସିଟ୍ରେ ପ୍ରାର୍ଥୀ କରିଥିବାରୁ। ଦେଖନ୍ତୁ, ମୁଁ ନିର୍ବାଚନର ରଣନୀତି ତ ମିଡ଼ିଆ ଆଗରେ କହିପାରିବିନି, କିନ୍ତୁ କେନ୍ଦ୍ରାପଡ଼ାରେ ବହୁତ ଇସ୍ୟୁ ଅଛି। ଲାଇକ୍ ଆଜ୍ଞା, କେନ୍ଦ୍ରାପଡ଼ା ବିକାଶ ହେଇନି, କେନ୍ଦ୍ରାପଡ଼ାରେ ମେଡ଼ିକାଲ ନାହିଁ, କେନ୍ଦ୍ରାପଡ଼ାରେ କୌଣସି ଭଲ ଭିତ୍ତିଭୂମି ନାହିଁ। ସବୁଠୁ ବଡ଼ ମୁଦ୍ଦା ଯେ କେନ୍ଦ୍ରାପଡ଼ାର ଯୁବକମାନେ ଭାରତର ବିଭିନ୍ନ ଜାଗାରେ କାମ କରୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ତାଙ୍କ ପାଇଁ ସ୍କୋପ୍ ନାହିଁ। ଆଉ କେନ୍ଦ୍ରାପଡ଼ା 30 ନମ୍ବର ଜିଲ୍ଲାରେ ପହଞ୍ଚିଗଲାଣି। ଦାଦନ ସମସ୍ୟାରେ 1 ନମ୍ବର, ବାକି ଆହୁରି ବହୁତ ସମସ୍ୟା ଅଛି।
କର୍ମୀମାନେ ଏଥର ମନ ଠାଣି ସାରିଲେଣି, ଲଢ଼େଇକୁ ଜୋରଦାର କରିବେ ଏବଂ କଂଗ୍ରେସ ଏକମାତ୍ର ବିକଳ୍ପ ଭାବରେ ଲୋକଙ୍କ ପାଖରେ ଛିଡ଼ା ହେବ ଏବଂ ଲୋକଙ୍କର ଆଶୀର୍ବାଦ ଲାଭ କରିବ। କଂଗ୍ରେସ ଦଳର ଯେଉଁ ଦୁଇ ଜଣ ନେତା ପଳେଇଲେ, ତା ପ୍ରତିବଦଳରେ କଂଗ୍ରେସକୁ ମଧ୍ୟ ବିଜେଡ଼ିର ଜଣେ ପୂର୍ବତନ ବିଧାୟିକା, ସେ ମଧ୍ୟ କଂଗ୍ରେସ ଦଳରେ ସାମିଲ ହେଲେ ଏବଂ ଟିକେଟ୍ ପାଇଲେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
କ'ଣ ପଡ଼ିବ?
ଜାତୀୟ କଂଗ୍ରେସ ଜିନ୍ଦାବାଦ।